ବାତ୍ୟା ଅସାନିର ପ୍ରଭାବରେ ଗଂଜାମ ଜିଲ୍ଲାରେ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି। ଗତକାଲି ଜିଲ୍ଲାର ବିଭିନ୍ନ ସମୁଦ୍ରକୂଳିଆ ଅଞ୍ଚଳରେ ଲୋକଙ୍କୁ ପୋଲିସ ପକ୍ଷରୁ ସଚେତନ କରାଯାଇଛି। ବିଶେଷ କରି ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯିବା ସହ ଯିଏ ଅମାନିଆ ହେବ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡାକବାଜି ଯନ୍ତ୍ର ମାଧ୍ୟମରେ ସେମାନଙ୍କୁ କୁହାଯାଇଛି। ତେବେ ବାତ୍ୟା ଅସାନିର ମୁକାବିଲା ନେଇକି ଜିଲ୍ଲା ପ୍ରଶାସନ ସଜାଗ ରହିଛନ୍ତି। ଯେଉଁମାନେ ଅମାନିଆ ହେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡାକବାଜି ଯନ୍ତ୍ର ସାହାଯ୍ୟରେ କୁହାଯାଇଛି। ବାତ୍ୟା ଅସାନିର ମୁକାବିଲା ପାଇଁ ରାୟଗଡ଼ାରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଡାକବାଜି ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରାଯାଉଛି। ମତ୍ସ୍ୟଜୀବୀକୁ ମଧ୍ୟ ସମୁଦ୍ର ଭିତରକୁ ଯିବାକୁ ମନା କରାଯିବା ସହିତ ଗତକାଲି ଜିଲ୍ଲାର ବିଭିନ୍ନ ସମୁଦ୍ରକୂଳିଆ ଅଞ୍ଚଳରେ ମଧ୍ୟ ପୋଲିସ ପକ୍ଷରୁ ସଚେତନ କରାଯାଇଛି। ବିଶେଷ କରି ବର୍ତ୍ତମାନ ଆମ ପ୍ରତିନିଧି କୈଳାସ ବେହେରା ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଛନ୍ତି। କୈଳାସ, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ରହିଛି? ଯେହେତୁ ଆନ୍ଧ୍ରରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, ତ ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ନିହାତି ଭାବେ କୁସୁମିତା, ଯଦି କହିବା ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ଏବଂ ଆସନ୍ତାକାଲି 2 ଦିନ ଧରି ଲଗାଣ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଏବଂ ଗତକାଲି ରାତିଠାରୁ ସାମାନ୍ୟତମ ଝିପଝିପ ବର୍ଷା ରହିଛି। କେତେବେଳେ ହେଉଛି ବର୍ଷା ତ କେତେବେଳେ କମିଯାଉଛି, କିନ୍ତୁ ତଥାପି ମଧ୍ୟ ପାଗ ମେଘୁଆ ରହିଛି। ଗତକାଲି ଅପେକ୍ଷା ଯେତେବେଳେ ଶୁଖିଲା ପାଗ ରହିଥିଲା, କିନ୍ତୁ ଆଜି ସାମାନ୍ୟତମ ମେଘୁଆ ପାଗ ମଧ୍ୟ ରହିଛି, କିନ୍ତୁ ବର୍ଷାର ସେତେ ପରିମାଣରେ ଦେଖା ମିଳିନି। କିନ୍ତୁ ତଥାପି ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଯେହେତୁ ବିଶେଷ କରି ମତ୍ସ୍ୟଜୀବୀମାନଙ୍କ ଉପରେ ଗୁରୁତ୍ୱ ଦିଆଯାଉଛି, କାରଣ ଗତ 8 ତାରିଖ ସୁଦ୍ଧା ସେମାନଙ୍କୁ ସମୁଦ୍ରରୁ ଯାହାକି ସମୁଦ୍ର କୂଳକୁ ଫେରିଯିବା ନିମନ୍ତେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ଅନେକ ମତ୍ସ୍ୟଜୀବୀ ଅମାନିଆ ହୋଇଥିଲେ ଏବଂ ଏହି ଅମାନିଆକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ଆହୁରି କଠୋର ହୋଇଛି। ଗତକାଲି ସନ୍ଧ୍ୟା ସମୟରୁ ରାତି ପର୍ଯ୍ୟନ୍ତ ଅନେକ ସମୁଦ୍ରକୂଳିଆ ଯାହାକି ଆଜିପୁଲ ଠାରୁ ଆରମ୍ଭ କରି ଗୋପାଳପୁର ଏବଂ ଗୋଳାବନ୍ଧ ଏବଂ ଅନ୍ୟାନ୍ୟ ଯେଉଁ ସମୁଦ୍ରକୂଳିଆ ଅଞ୍ଚଳ ଅଛି, ସେହି ସମୁଦ୍ରକୂଳିଆ ଅଞ୍ଚଳରେ ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ମତ୍ସ୍ୟ ବିଭାଗ ପକ୍ଷରୁ ମିଳିତ ଭାବରେ ଲୋକମାନଙ୍କୁ ସଚେତନ କରାଯାଇଛି, ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଯାଇଛି ଯେ ସେମାନେ ଅମାନିଆ ହେବେନି, ଆଉ 2ରୁ 3 ଦିନ ଧରି ସେମାନେ ସମୁଦ୍ରକୁ ଯିବେ ନାହିଁ ମାଛ ଧରିବା ନିମନ୍ତେ। ଏବଂ ଏହାକୁ ଦୃଷ୍ଟି ରଖି ମତ୍ସ୍ୟଜୀବୀମାନଙ୍କୁ ଯେତେବେଳେ କୁହାଯାଇଛି ଏବଂ ଏହା ସହିତ ଯେଉଁମାନେ ଅମାନିଆ ହେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସେମାନଙ୍କୁ ଚେତାବନୀ ଦିଆଯାଇଛି। ଏବଂ ଯେଉଁମାନେ ଯଦି ଡଙ୍ଗା ଧରି ମାଛ ମାରିବା ନିମନ୍ତେ ସମୁଦ୍ରକୁ ଯିବେ, ତେବେ ସେମାନଙ୍କର ଲାଇସେନ୍ସକୁ ମଧ୍ୟ ରଦ୍ଦ କରାଯିବ ବୋଲି ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ସୂଚନା ଦିଆଯାଇଛି। ସେପଟେ ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବାତ୍ୟା ସ୍ଥଳ ଗୁଡ଼ିକ ରହିଛି, ସେହି ବାତ୍ୟା ସ୍ଥଳକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରି ରଖାଯାଇଛି। ଯଦି ଆଜି ସାମାନ୍ୟ ଲଗାଣରୁ ଯାହାକି ପ୍ରବଳ ବର୍ଷା ହୁଏ, ତେବେ ଆବଶ୍ୟକତାମୂଳକ ଅନୁସାରେ ଜିଲ୍ଲା ପ୍ରଶାସନ ମଧ୍ୟ ପଦକ୍ଷେପ ନେବ। ସେହି ପ୍ରକାର ମଧ୍ୟ ଜିଲ୍ଲାର ସମସ୍ତ ତହସିଲଦାର, ବିଡ଼ିଓ ଏବଂ ଏହା ସହିତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ବର୍ଷାର ପରିମାଣକୁ ଦେଖି ଆଗାମୀ ପଦକ୍ଷେପ ନେବେ। ଏବଂ ଏହା ସହିତ ତଳିଆ ଅଞ୍ଚଳ ଠାରୁ ଆରମ୍ଭ କରି ସମୁଦ୍ରକୂଳିଆ ଅଞ୍ଚଳ ଲୋକମାନଙ୍କୁ କିଭଳି ସୁରକ୍ଷିତ ଭାବେ ରଖାଯିବ, ସେମାନଙ୍କୁ ସ୍ଥାନାନ୍ତର କରାଯିବ ଆବଶ୍ୟକ ପଡ଼ିଲେ, ସେ ନେଇ ମଧ୍ୟ ଦୃଷ୍ଟି ଦିଆଯାଇଛି। ବାତ୍ୟା ସ୍ଥଳରେ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ସହିତ ରୋଷେଇ ସାମଗ୍ରୀ ମଧ୍ୟ ସମ୍ପୂର୍ଣ୍ଣ ରୂପେ ମହଜୁଦ କରି ରଖାଯାଇଛି। ସେହିପରି ଯାହାକି ନଦୀକୂଳିଆ ଅନେକ ରହୁଛି, ଯାହାକି ଜିଲ୍ଲାର ଆସ୍କା ଠାରୁ ଆରମ୍ଭ କରି ଏପଟେ ଯଦି କହିବା ଗଞ୍ଜାମ ଏବଂ ଏହା ସହିତ ଚିକିଟି ବ୍ଲକର ମଧ୍ୟ ଏବଂ ପାତ୍ରପୁର ବ୍ଲକର ମଧ୍ୟ ଅନେକ ଅଞ୍ଚଳ ରହିଛି ଯାହାକି ନଦୀକୂଳିଆ ରହିଛି। ଯଦି ଲଗାଣ ବର୍ଷା ହୁଏ, ତେବେ ଯେହେତୁ ନଦୀର ଯଦି ଜଳସ୍ତର ବୃଦ୍ଧି ପାଏ, ତେବେ କିଛି ଅଞ୍ଚଳ ରହିଛି ଯାହାକି ନଦୀକୂଳିଆ ଅଞ୍ଚଳ, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ବିପଦ ରହିବ। ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ସଚେତନ ମଧ୍ୟ କରାଯାଇଛି ଡାକବାଜି ଯନ୍ତ୍ର ହିସାବରେ। ଏବଂ ଯେଉଁମାନଙ୍କର ଯାହାକି କଚ୍ଚା ଘର ଅଛି, ସେମାନଙ୍କୁ କିଭଳି ଭାବେ ପକ୍କା ଘରକୁ ସ୍ଥାନାନ୍ତର କରାଯିବ, ଅଥବା ଯେଉଁ ଅଞ୍ଚଳରେ ବାତ୍ୟାସ୍ଥଳୀ ନଥିବ ସେହି ଅଞ୍ଚଳରେ ସ୍କୁଲ ଗୁଡ଼ିକୁ ମଧ୍ୟ ବାତ୍ୟାସ୍ଥଳ ରୂପେ ଗ୍ରହଣ କରାଯିବ ଏବଂ ସେଠାରେ ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ କିଭଳି ଭାବେ ସୁରୁଖୁରୁରେ ମଧ୍ୟ ବାତ୍ୟା ମୁକାବିଲା, ଯାହାକି ଲଗାଣ ବର୍ଷା ରହିବ, ସେହି ବର୍ଷାରେ କିଭଳି ଭାବେ ମୁକାବିଲା କରିବ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଏବଂ ସେହିପରି ଯଦି କହିବା, ବ୍ରହ୍ମପୁର ମହାନଗର ନିଗମ ମଧ୍ୟ ଜିଲ୍ଲା ଯେଉଁ ରହିଛି ସହରରେ 42ଟି ୱାର୍ଡ ଯେଉଁ ରହିଛି, 42ଟି ୱାର୍ଡରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। 42ଟି ୱାର୍ଡରେ 42ଟି ୱାର୍ଡ କମିଟି ମଧ୍ୟ ଗଠନ କରାଯାଇଛି। ପ୍ରତ୍ୟେକ ୱାର୍ଡ କମିଟିରେ ସ୍ଥାନୀୟ କର୍ପୋରେଟର ଠାରୁ ଆରମ୍ଭ କରି ବିଏମ୍ସିର କର୍ମଚାରୀମାନେ ମଧ୍ୟ ନିୟୋଜିତ ରହିଛନ୍ତି। ଯଦି କୌଣସି ସାହିରେ ଲଗାଣ ବର୍ଷା ହେବା ଫଳରେ ଜଳମଗ୍ନ ସ୍ଥିତି ଉପୁଜେ, ତେବେ ତାହାକୁ କିଭଳି ଭାବେ ତୁରନ୍ତ ଜଳ ନିଷ୍କାସନ ହୋଇପାରିବ ତାହାକୁ ଦୃଷ୍ଟିରେ ମଧ୍ୟ ଦିଆଯାଇଛି। ଏବଂ ବିଏମ୍ସିର ଯେଉଁ ସାନିଟେସନ ଟିମ୍ ଠାରୁ ଆରମ୍ଭ କରି ଇଞ୍ଜିନିୟରିଂ ଟିମ୍ ମଧ୍ୟ ବିଭିନ୍ନ ସାହି ସାହି ଗଳି ଗଳି ବୁଲୁଛନ୍ତି ଏବଂ।
ଏବଂ କେଉଁଠାରେ ମଧ୍ୟ ଯଦି ଯେଉଁ ନାଳ ଗୁଡ଼ିକ ରହିଛି ସଫା ନ ହୋଇ ରହିଛି, ତାହାକୁ ସଫେଇ କରାଯାଉଛି ଏବଂ ଏହା ସହିତ ଜଳ ନିଷ୍କାସନ କିଭଳି ଭାବେ ସୁରୁଖୁରୁରେ ହେବ ତାହାକୁ ମଧ୍ୟ ଦୃଷ୍ଟି ଦେଇଛି ବିଏମସି।
ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆପଣମାନେ ବ୍ରହ୍ମପୁରର ସ୍ଥିତି ଦେଖିପାରୁଥିଲେ, ସେଠାରେ ବାତ୍ୟାର ମୁକାବିଲା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଆଉ ତା ସହିତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଗଞ୍ଜାମ ଜିଲ୍ଲାକୁ ବର୍ଷା ନେଇ ପାଣିପାଗ ବିଭାଗ ମଧ୍ୟ ସତର୍କ କରାଇଛି।